ଆପଣମାନେ ସମସ୍ତଙ୍କୁ ନମସ୍କାର। ସମସ୍ତେ ଆଜି ଆସି ଏଇଠି ଉପସ୍ଥିତ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ବି ଜଣାଉଛି। ସୋଆ ବିଶ୍ୱବିଦ୍ୟାଳୟ ଦ୍ୱିତୀୟ ଥର ପାଇଁକି ଆୟୋଜନ କରୁଛି ସୋଆ ସାହିତ୍ୟ ଉତ୍ସବ ବା ସୋଆ ଲିଟରାରୀ ଫେଷ୍ଟିଭାଲ। ପ୍ରଥମ ଥର ପାଇଁ ଆମେ ଏହାକୁ ଆୟୋଜନ କରିଥିଲୁ ଫେବୃଆରୀ 1, 2, 2020 ମସିହାରେ। ତାପରେ 2 ବର୍ଷ କୋଭିଡ଼ ଜନିତ କାରଣରୁ ଏହା ସ୍ଥଗିତ ରହିଥିଲା, ହୋଇପାରିନଥିଲା ଏବଂ ଦ୍ୱିତୀୟ ଥର ପାଇଁ ଏହା ଅନୁଷ୍ଠିତ ହେବାକୁ ଯାଉଛି ନଭେମ୍ବର 24ରୁ 26, 3 ଦିନ ଧରି ସୋଆ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ୍ 2ରେ। ଏଥର ଆମେ ଏହାର ବିଷୟବସ୍ତୁ ରଖିଛୁ Indian culture, society and literature, prospects and challenges, ଭାରତୀୟ ସଂସ୍କୃତି, ସମାଜ ଓ ସାହିତ୍ୟ, ସମ୍ଭାବନା ଓ ଆହ୍ୱାନ। ବର୍ତ୍ତମାନ ଆମେ ଯେଉଁ ପରିସ୍ଥିତି ଦେଇ ଗତି କରୁଛୁ ବା ବର୍ତ୍ତମାନ ସମୟର ଯୁବପିଢ଼ି, ବର୍ତ୍ତମାନ ସମୟ ଯେଉଁ ସିଚୁଏସନ୍ ଦେଇ ଗତି କରୁଛି, ଆଗକୁ ଆମର ସାହିତ୍ୟର, ସଂସ୍କୃତିର, ଆମର ପରମ୍ପରାର ସେ କେମିତି ତିଷ୍ଠି ରହିବ ବା ତା'ର ଭବିଷ୍ୟତ କ'ଣ ହେବ, ଆମ ପାଇଁ ବର୍ତ୍ତମାନ କ'ଣ କ'ଣ ସବୁ ଚ୍ୟାଲେଞ୍ଜ ରହିଛି, ତା ଉପରେ ଆମେ ଟିକେ ଫୋକସ୍ କରିବୁ। ଏଇ ଫେଷ୍ଟିଭାଲରେ ଏଇଥରକ ସମୁଦାୟ 60ଟି ଅଧିବେଶନ ରହିବ। 3 3 ଦିନ ବ୍ୟାପୀ ହେବାକୁ ଥିବା ଏଇ ସେସନରେ 60ଟି ଅଧିବେଶନରେ ବିଭିନ୍ନ ପ୍ରକାର ବିଷୟବସ୍ତୁ ଉପରେ ଆଲୋଚନା ହେବ। ମୁଁ ଏଠାରେ କହି ରଖିବାକୁ ଚାହୁଁଛି ଯେ ବର୍ତ୍ତମାନ ଭାରତବର୍ଷରେ ବିଭିନ୍ନ ସ୍ଥାନରେ ବର୍ଷଯାକ ବିଭିନ୍ନ ସାହିତ୍ୟ ସଭା ଅନୁଷ୍ଠିତ ହେଉଛି ବା ଏଇ ଲିଟରାରୀ ଫେଷ୍ଟିଭାଲ ଅନୁଷ୍ଠିତ ହେଉଛି, ସେଇଟା ବହୁତ ଖୁସିର କଥା। ଆମେ ଏଇଥିପାଇଁ କି ଏହାକୁ ସୋଆ ଲିଟରାରୀ ଫେଷ୍ଟିଭାଲକୁ ଟିକେ ନିଆରା ବୋଲି କହୁଛୁ, କାରଣ ଆମେ ଏଥିରେ ବିଭିନ୍ନ ପ୍ରକାର ବିଷୟବସ୍ତୁ ସ୍ଥାନ ଦେଇଛୁ ଯେ ଅନ୍ୟ ଲିଟରାରୀ ଫେଷ୍ଟିଭାଲ ଗୁଡ଼ିକରେ ସାଧାରଣତଃ ଇଂରାଜୀ ଭାଷାକୁ ଯେତେବେଳେ ଅଧିକ ଗୁରୁତ୍ୱ ଦିଆଯାଉଥାଏ ବା ଦିଆଯାଏ, ଆମେ ପ୍ରତ୍ୟେକ ଭାରତୀୟ ଭାଷାକୁ ସମାନ ଭାବରେ ସମ୍ମାନ ଦେଉ, ସମାନ ଭାବରେ ଗୁରୁତ୍ୱ ଦେଉଛୁ। ଏବଂ 24ଟି ଯେଉଁ ଭାଷା ଅଛି, ସିଡ୍ୟୁଲ୍ ଲାଙ୍ଗୁଏଜ୍, 24ଟି ଭାଷାରୁ ଆମେ ପ୍ରାୟ 21ଟି ଭାଷାରୁ କବି ଲେଖକମାନଙ୍କୁ ନିମନ୍ତ୍ରଣ କରିଛୁ ଏବଂ ଭାରତର ବିଭିନ୍ନ ରାଜ୍ୟରୁ ସେମାନେ ସେ ତାଙ୍କ ନିଜ ନିଜ ଭାଷାକୁ ପ୍ରତିନିଧିତ୍ୱ କରୁଛନ୍ତି। କେବଳ ବୋଧହୁଏ ସିନ୍ଧି ଆଉ ଡୋଗ୍ରୀ, ଏଇ ଦୁଇଟି ଭାଷାରୁ ସେମାନେ ଯଦିଓ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କୌଣସି କାରଣବଶତଃ ପହଞ୍ଚି ପାରିନାହାନ୍ତି, ଯାହାଫଳରେ ନହେଲେ ଆମେ ସବୁ ଭାଷାକୁ କଭର୍ କରିପାରିଥାନ୍ତୁ। ଦ୍ୱିତୀୟ କଥା ହେଉଛି, କେବଳ ସାହିତ୍ୟ ନୁହେଁ, ଅନ୍ୟାନ୍ୟ ସମସ୍ତ ବିଭାଗ, ଆମର ବର୍ତ୍ତମାନର ଜୀବନର ଆମର ଗତିଶୀଳତାର ଯେଉଁ ଯେଉଁ ସବୁ ଆମେ ଯେଉଁ ଯେଉଁ ପର୍ଯ୍ୟାୟ ଦେଇ ଯାଉଛୁ ବା ଯେଉଁ ଯେଉଁ ବିଷୟକୁ ସାମ୍ନା କରୁଛୁ, ସେଇ ସମସ୍ତ ବିଷୟ ଉପରେ ଆଲୋଚନା ହେବ। ଗପ ସାହିତ୍ୟ, ଉପନ୍ୟାସ, ଗପ, କବିତା, ଉପନ୍ୟାସ, ଏଇଗୁଡ଼ିକ ସବୁ ସାହିତ୍ୟର ଗୋଟେ ଗୋଟେ ଅଙ୍ଗ ଆମେ ଜାଣିଛେ। କିନ୍ତୁ ତା ବାଦ ବି ଜୀବନରେ ବହୁତ ଜିନିଷ ଅଛି ଯେଉଁଟାକୁ ସମସ୍ତେ ଆମେ ଜାଣିବା ଦରକାର, ସେ ବିଷୟରେ ଆଲୋଚନା ହେବା ଦରକାର। ଆଉ ମୁଁ ଭାବେ ସାହିତ୍ୟ କେବଳ ବହିରେ ନଥାଏ, ସାହିତ୍ୟ ଆମ ସମସ୍ତଙ୍କର ଜୀବନରେ ଥାଏ, ଜୀବନଚର୍ଯ୍ୟାରେ ଥାଏ, ଦୈନନ୍ଦିନ ଚଳଣି ସହିତ ଜଡ଼ିତ ହୋଇକି ଥାଏ। ତେଣୁ ଏଥିରେ ଯେଉଁ ସବୁ ସେସନ୍ ରହିଛି, ମୁଁ ସେଇଗୁଡ଼ାକ ପ୍ରଥମରୁ ଗୋଟିଏ ଗୋଟିଏ କହିବାକୁ ଚାହୁଁଛି। ବୋଧହୁଏ ଏଇଟା ଟିକିଏ ଲମ୍ବା ହେଇଯାଇପାରେ, ଆପଣମାନଙ୍କ ସମୟ ନଷ୍ଟ ହୋଇପାରେ, କିନ୍ତୁ ତଥାପି ଚୁମ୍ବକରେ ମୁଁ କହିବାକୁ ଚେଷ୍ଟା କରିବି। ଆମର ପ୍ରଥମ ଦିନ ଆମେ ଯେଉଁ ସେସନ୍ ଆରମ୍ଭ କରୁଛୁ, ସେଇଟା ଅଛି ଆମେ ମିଡ଼ିଆ ଆଣ୍ଡ ଲିଟରେଚର୍, ଗଣମାଧ୍ୟମ ଓ ସାହିତ୍ୟ। ସାହିତ୍ୟ ସହିତ ଗଣମାଧ୍ୟମର କ'ଣ ସମ୍ପର୍କ ଅଛି ବା ଗଣମାଧ୍ୟମ ଓ ସାହିତ୍ୟ କିପରି ଜଡ଼ିତ ପରସ୍ପର ସହିତ, ଏଇଥିରେ 5 6 ଜଣ ଆମର ବକ୍ତା ରହୁଛନ୍ତି, ଯେଉଁମାନେ କି ଜଣେ ଦିଲ୍ଲୀରୁ ଆସୁଛନ୍ତି ଜର୍ଣ୍ଣାଲିଷ୍ଟ, ସେ ନିଜେ ସେ ଜଣେ ସାମ୍ବାଦିକ ଏବଂ ସାହିତ୍ୟିକ। ଜଣେ ଚେନ୍ନାଇରୁ ଆସୁଛନ୍ତି, ଆଉ 3 ଜଣ ଦିଲ୍ଲୀ ବେସ୍ଡ ବିଭିନ୍ନ ବିଭିନ୍ନ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆରେ କାମ କରୁଛନ୍ତି। ତେଣୁ ଏଇଟା ଗୋଟିଏ ପ୍ରଥମଟା ହେଲା ଗଣମାଧ୍ୟମ ସାହିତ୍ୟକୁ ନେଇ। ଏବଂ ଏଇ ତା ସହିତ ଆମେ ତିନୋଟି ହଲ୍ରେ ତିନିଟି ପାରାଲେଲି ସେସନ୍ ଆରେଞ୍ଜ କରୁଛୁ। ଦୁଇଟି ପ୍ୟାନ୍ ଇଣ୍ଡିଆ ସେସନ୍ ରହିଥିଲା ବେଳେ, ଯେଉଁଥିରେ ଇଂରାଜୀ ଏବଂ ହିନ୍ଦୀ ଭାଷାରେ କଥାବାର୍ତ୍ତା ବା ଆଲୋଚନା ହେବ, ଆଉ ଗୋଟିଏ ଆମେ ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ ଆଲୋଚନା ପାଇଁ ରଖିଛୁ। କାରଣ ଯଦିଓ 75 ଜଣ ସାହିତ୍ୟିକ ବିଭିନ୍ନ ଭାରତୀୟ ଭାଷାରୁ ଯୋଗ ଦେଉଛନ୍ତି, ଆମେ ଓଡ଼ିଶାରୁ ବି ବହୁତ ଅଧିକ ସାହିତ୍ୟିକ ନେଇଛୁ, କାରଣ ଓଡ଼ିଆ ଆମର ମାତୃଭାଷା ଏବଂ ଆମେ ଚାହିଁଛୁ ଓଡ଼ିଆରୁ କେମିତି ଅଧିକରୁ ଅଧିକ ସାହିତ୍ୟ ଏଥିରେ ପ୍ରତିନିଧିତ୍ୱ କରନ୍ତୁ। ତେଣୁ ଓଡ଼ିଆ ସେସନ୍ ସେଇ ସମାନ୍ତରାଳ ଭାବରେ ଚାଲିବ। ଗୋଟିଏ ସେସନ୍ ମିଡ଼ିଆ ଆଣ୍ଡ ଲିଟରେଚର୍ ଥିଲାବେଳେ ଆଉ ଗୋଟିଏ ସେସନ୍ ରହିବ। ଆମେ ଆମର ଆପଣମାନେ ଜାଣନ୍ତି, କିଛି ଦିନ ତଳେ ଜୟନ୍ତ ମହାପାତ୍ରଙ୍କର ତିରୋଧାନ ଘଟିଛି ଏବଂ ଆମେ ତାଙ୍କୁ ସମ୍ମାନ ଜଣାଇବା ପାଇଁ ତାଙ୍କର ପ୍ରତି ଟ୍ରିବ୍ୟୁଟ୍ ଗୋଟେ ସେସନ୍ ରଖିଛୁ। ଏବଂ ଓଡ଼ିଆ ସେସନ୍ ଆମେ ଆରମ୍ଭ କରୁଛୁ ଜଗନ୍ନାଥ ସଂସ୍କୃତିରୁ। ଜଗନ୍ନାଥ ସଂସ୍କୃତିର ବିଭିନ୍ନ ଦିଗ ଉପରେ 5 ଜଣ ବକ୍ତା ସେମାନଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଏବଂ ଓଡ଼ିଆରେ ସେଇଭଳି ଯେଉଁ ଯେଉଁ ସେସନ୍ ସବୁ ଅଛି, ସେଗୁଡ଼ିକ ସାରଳା ମହାଭାରତ ଉପରେ ଗୋଟେ ସେସନ୍ ରଖିଛୁ। ଗୋଟେ ସେସନ୍ ରଖିଛୁ ଓଡ଼ିଆ ଶାସ୍ତ୍ରୀୟ ଭାଷା ଉପରେ। ଆଉ ଗୋଟିଏ ସେସନ୍ ଗପ, କବିତା, ଉପନ୍ୟାସ ତ ଆପଣମାନେ ଜାଣନ୍ତି, ସେ ତା ଉପରେ ନିଶ୍ଚିନ୍ତ ଭାବରେ ସେସନ୍ ରହିବ। ଗୋଟିଏ ଟ୍ରାନ୍ସଲେସନ୍ ସେସନ୍ ଅଛି ଅନୁବାଦ ଉପରେ, ଅନୁବାଦର ସ୍ଥିତି କ'ଣ ବର୍ତ୍ତମାନ ଓଡ଼ିଶାରେ ବା କ'ଣ ଆମର ଭାଷା ସାହିତ୍ୟ କେମିତି ଅନ୍ୟ ଭାଷା ସାହିତ୍ୟକୁ ଯାଇପାରିବ, ତା ଉପରେ ଗୋଟିଏ ସେସନ୍ ଅଛି। ଏଡ଼ିଟିଂ ଉପରେ ଗୋଟେ ସେସନ୍ ଅଛି, ଏଡ଼ିଟିଂ କିଭଳି ହେବା ଉଚିତ ଏବଂ ଏଡ଼ିଟିଂର କ'ଣ କ'ଣ ସବୁ ବିଭିନ୍ନ ଦିଗ ରହିଛି, ତା ଉପରେ ବି ଗୋଟେ ସେସନ୍ ରହିଛି। ତାପରେ ରହିଛି ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଆମେ ଯେଉଁ ଯେଉଁ ଜିନିଷ ସବୁ ଓଡ଼ିଆ ଭାଷା ଜୀବନରୁ, ଓଡ଼ିଆ ଚଳଣିରୁ, ଓଡ଼ିଆ ଜନଜୀବନରୁ ହଜିଯାଉଛି, ଆମେ ତାକୁ ସେଇ ସମ୍ବନ୍ଧୀୟ କେତେଟା ସେସନ୍ ରଖିଛୁ। ସେଇ ସେସନ୍ ଗୁଡ଼ିକ ଆମେ ତାକୁ ପରଫର୍ମିଂ ଆର୍ଟ ସେସନ୍ରେ ବି ନେଇପାରିବା। ଓଡ଼ିଆ ଚିତ୍ରକଳାର ବୈଚିତ୍ର୍ୟ, ସେଥିରେ ବିଭିନ୍ନ ପ୍ରକାର ଚିତ୍ରକଳା ଆସୁଛି, ପଟ୍ଟଚିତ୍ରଠୁ ନେଇକି ବିଭିନ୍ନ ଚିତ୍ରକଳାର ଯାହା ଯାହା ସବୁ ଯେଉଁ ଯେଉଁ ବିଭାଗ ରହିଛି, ତା ଉପରେ ବିଶିଷ୍ଟ ବକ୍ତାମାନେ ବକ୍ତବ୍ୟ ରଖିବେ। ତା ସହିତ ଓଡ଼ିଆ ନୃତ୍ୟ ପରମ୍ପରା। ଓଡ଼ିଆ ନୃତ୍ୟ ପରମ୍ପରା ମାନେ କେବଳ ଓଡ଼ିଶୀକୁ ବା ଫୋକସ୍ ନ ଦେଇ ଆମେ ସବୁ ବିଭିନ୍ନ ପ୍ରକାର ଯେଉଁ ଲଉଡ଼ି ନାଚ ହେଲା, ମୁଖା ନାଚ, ଏଇସବୁ ଯେଉଁଗୁଡ଼ାକ ଯେଉଁ ଜିନିଷ ଗୁଡ଼ିକ ଆମର ଓଡ଼ିଆ ଜୀବନରୁ ହଜିଯାଉଛି, ତା ଉପରେ ଆମେ ତାକୁ ସେମାନେ ବକ୍ତାମାନେ କହିବେ ଏବଂ ସେମାନଙ୍କର ପ୍ରଦର୍ଶନ ବି ସେଇଟା ଦେଖେଇବେ, ସେଇଟା ବି ଗୋଟେ ରହୁଛି। ଏବଂ ସୁର ଓ ବାଦ୍ୟ ବୈଚିତ୍ର୍ୟ, ସେଇ ସବୁ ସେଇ ଓଡ଼ିଆର ଓଡ଼ିଆ ଚଳଣି, ଓଡ଼ିଆ ସଂସ୍କୃତିର ଯାହା ଯାହା ସବୁ ଅଙ୍ଗ, ତା ଉପରେ ସବୁ ରହିଛି। ଓଡ଼ିଶାରେ ବି ଗଣମାଧ୍ୟମ ଓ ସାହିତ୍ୟ ସମ୍ବନ୍ଧୀୟ ଗୋଟିଏ ସେସନ୍ ଅଛି। ସିନେମା ଓ ସାହିତ୍ୟକୁ ନେଇକି ଆଉ ଗୋଟିଏ ସେସନ୍ ଅଛି। ସାହିତ୍ୟ ସହିତ ସିନେମାର କ'ଣ ସମ୍ପର୍କ ବା ସିନେମାକୁ ସାହିତ୍ୟ ସିନେମା ଉପରେ କ'ଣ ପ୍ରଭାବ ପକାଏ, ତା ଉପରେ ଅଛି। ଏବଂ ଆଉ ଗୋଟିଏ ସେସନ୍ ଅଛି, ଯେଉଁମାନେ କେନ୍ଦ୍ର ସାହିତ୍ୟ ଏକାଡେମୀର ଯୁବ ପୁରସ୍କାର ସବୁ ପାଇଥିଲେ ଗତ 12 ବର୍ଷ ମଧ୍ୟରେ, ସେମାନଙ୍କର ବର୍ତ୍ତମାନ ତାଙ୍କର କ'ଣ ଫୋକସ୍ କ'ଣ ସାହିତ୍ୟକୁ ନେଇ ସେମାନେ ଅଧିକ ନୂଆ କ'ଣ ଚିନ୍ତା କରୁଛନ୍ତି। ଯଦିଓ ସେମାନେ ବହୁତ କମ୍ ବୟସରେ ଯୁବ ପୁରସ୍କାର ପାଇଛନ୍ତି, ବର୍ତ୍ତମାନ ତାଙ୍କ ମଧ୍ୟରେ ସାହିତ୍ୟକୁ ନେଇକି କ'ଣ ଆଗାମୀ ଦିନ ପାଇଁକି କ'ଣ ସମ୍ଭାବନା ଅଛି, ସେଥି ଉପରେ ଗୋଟେ ସେସନ୍ ଅଛି। ତା ବ୍ୟତୀତ କିଛି କବିତା ପାଠ ସେସନ୍ ବି ଅଛି, ଗପ ପାଠ ଅଛି। ଏତକ ଗଲା ଓଡ଼ିଆ ଭାଷା ଉପରେ। ଏବଂ ବାକି ଆମେ ଯଦି କହିବା ଅନ୍ୟାନ୍ୟ ଭାଷା, ମାନେ ଇଂରାଜୀ ବା ହିନ୍ଦୀ ଭାଷାରେ, ସେଥିରେ ଆମେ ଆପଣମାନଙ୍କୁ କହି ରଖେ, ଆମର ଏଇ ସେସନ୍, ଏଇ ସୋଆ ଲିଟରାରୀ ଫେଷ୍ଟକୁ ଡକ୍ଟର ପ୍ରତିଭା ରାୟ, ଜ୍ଞାନପୀଠ ବିଜୟିନୀ, ସିଏ ଉଦ୍ଘାଟନ କରୁଥିଲା ବେଳେ ସେଥିରେ କି ନୋଟ୍ ଆଡ୍ରେସ୍ ରଖିବେ ଆଶିଷ ନନ୍ଦୀ। ତେଣୁ ଆଶିଷ ନନ୍ଦୀକୁ ଶୁଣିବା ପାଇଁକି ବହୁତ ଆଗ୍ରହ ରହିଛି ସମସ୍ତଙ୍କର। ଏବଂ ଆଶିଷ ନନ୍ଦୀଙ୍କ ସହିତ ପ୍ରଫେସର ଯତୀନ ନାୟକ ଗୋଟେ ୱାନ୍ ଟୁ ୱାନ୍ କନଭରସେସନ୍ରେ ବି ରହିବେ ଗୋଟେ ସେସନ୍ରେ। ଏବଂ ଏଇ ଇନାଗୁରାଲ ସେସନ୍ରେ ଆହୁରି ବି ଆମର ଅତିଥି ଅଛନ୍ତି, କେନ୍ଦ୍ର ସାହିତ୍ୟ ଏକାଡେମୀର ସଭାପତି ମାଧବ କୌଶିକ, ଅନ୍ୟ ସମ୍ମାନିତ ଅତିଥି ଭାବରେ ଯୋଗ ଦେଉଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀର ସେକ୍ରେଟେରୀ ଡକ୍ଟର କେ ଶ୍ରୀନିବାସ ରାଓ। ଏବଂ ସବୁଠୁ ମୁଖ୍ୟ ଆକର୍ଷଣ ଅଛନ୍ତି ଆମର ପିଲାମାନଙ୍କ ପାଇଁ, ଯେହେତୁ ଆମର ସୋଆ ବିଶ୍ୱବିଦ୍ୟାଳୟରେ ଆମର ଛାତ୍ରଛାତ୍ରୀମାନେ ଅଧିକ ସଂଖ୍ୟାରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଆସୁଛନ୍ତି ଦିବ୍ୟା ଦତ୍ତା, ଯିଏକି ଫିଲ୍ମ ଆକ୍ଟ୍ରେସ୍, ତା ସହିତ ଲେଖକ ମଧ୍ୟ। ତାଙ୍କର ପେଙ୍ଗୁଇନ୍ ଦୁଇଟି ବହି ପ୍ରକାଶ କରିଛନ୍ତି। ସିଏ ଆସୁଛନ୍ତି ଏବଂ ତାଙ୍କ ସହିତ ବି ଗୋଟିଏ ୱାନ୍ ଟୁ ୱାନ୍ ଡିସ୍କସନ୍ର ସେସନ୍ ମାନେ ରହିଛି, ସେସନ୍ ଇନାଗୁରାଲ ପରେ ପରେ ରହିଛି। ଏଠିକି ଆସୁଛନ୍ତି ପ୍ରସିଦ୍ଧ ପେଣ୍ଟର ଯତୀନ ଦାସ ଆସୁଛନ୍ତି, ଶୋଭନା ନାରାୟଣ ଜୀ ଆସୁଛନ୍ତି ଏବଂ ସିନେମା ସେସନ୍ରେ ପ୍ରସିଦ୍ଧ ଗିରୀଶ କସରଭାଲି, ଯିଏକି କନ୍ନଡ଼ ସିନେମାର ତାକୁ ତାଙ୍କର ସବୁଠୁ ଶ୍ରେଷ୍ଠ ଡାଇରେକ୍ଟର ବୋଲି ଆମେ କହିପାରିବା, ବହୁତ ଗୁଡ଼ିଏ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି, ସିଏ ଆସୁଛନ୍ତି। ଆସୁଛନ୍ତି ଅତୁଲ ତିୱାରୀ ମୁମ୍ବାଇରୁ, ସିଏ ବି ସିନେମାର ଫିଲ୍ମ ପର୍ସନାଲିଟି। ସିନେମା ଓ ସାହିତ୍ୟ, ଆଉ ରତ୍ନତମା ସେନଗୁପ୍ତ ଆସୁଛନ୍ତି କୋଲକାତାରୁ। ସିନେମା ଓ ସାହିତ୍ୟ ଉପରେ ବି ଯେଉଁମାନେ ଯେଉଁ ସେସନ୍ରେ ଯେଉଁମାନେ ଆସୁଛନ୍ତି, ସେମାନେ ତାଙ୍କ ନିଜ ନିଜ ରାଜ୍ୟରେ କେବଳ ନୁହଁ, ସେମାନେ ଇଣ୍ଡିଆରେ ବି ବହୁତ ଫେମସ୍ ତାଙ୍କ ତାଙ୍କ କାର୍ଯ୍ୟକ୍ଷେତ୍ରରେ। ତା ସହିତ ଆମେ ଆହୁରି ଗୋଟେ ସେସନ୍ ରଖିଛୁ ଥାର୍ଡ଼ ଜେଣ୍ଡରମାନଙ୍କୁ ନେଇକି, ଯେଉଁଟାକି ମୁଁ ଭାବୁଛି ବୋଧହୁଏ ଓଡ଼ିଶାରେ ଏଇଭଳି ଗୋଟେ ସେସନ୍ ଅନ୍ୟ କୌଣସି ଲିଟରେଚର୍ ଫେଷ୍ଟିଭାଲରେ ହେଇନି। ଓଡ଼ିଶାରେ କାହିଁକି, ପ୍ରାୟ ଭାରତର ବିଭିନ୍ନ ସ୍ଥାନରେ ଆମେ ଯଦି ଦେଖିବା, ଏଇଭଳି ଗୋଟେ ସେସନ୍ ଆରେଞ୍ଜ ହେଇନି। ତୃତୀୟ ଲିଙ୍ଗ ଯେଉଁମାନଙ୍କୁ ଆମେ କହୁଛେ, ଯେଉଁମାନେ ତାଙ୍କର ମାନ୍ୟତା ପାଇଛନ୍ତି, ସେମାନଙ୍କର କ'ଣ କ'ଣ ସବୁ ସମସ୍ୟା ଦେଇକି ସେମାନେ ତାଙ୍କ ଲାଇଫରେ ଗତି କରିଛନ୍ତି ଆଉ ଏବେ ଯେଉଁଠି ପହଞ୍ଚିଛନ୍ତି, ସେମାନେ କ'ଣ କ'ଣ ତାଙ୍କୁ କେଉଁ କେଉଁ ଷ୍ଟ୍ରଗଲ୍ କରିକି ପହଞ୍ଚିଛନ୍ତି। ଆମେ ଏଥିରେ ନେଇଛୁ କୋଲକାତାର ମାନବୀ ବନ୍ଦୋପାଧ୍ୟାୟଙ୍କୁ। ଡକ୍ଟର ମାନବୀ ବନ୍ଦୋପାଧ୍ୟାୟ ତାଙ୍କ କମ୍ୟୁନିଟିର ସିଏ ହେଉଛନ୍ତି ପ୍ରଥମ PhD holder ଏବଂ ଏବେ ଗୋଟେ ବଡ଼ କଲେଜରେ ପ୍ରିନ୍ସିପାଲ ଭାବରେ କାମ କରୁଛନ୍ତି। ଆମେ ସେଠି ନେଇଛୁ ଦେବିକା ଦେବେନ୍ଦ୍ର ଏସ୍ ମଙ୍ଗଳାମୁଖୀ, ଯିଏକି ଲକ୍ଷ୍ନୌରେ, ଉତ୍ତରପ୍ରଦେଶର। ସିଏ ୱିମେନ୍ ଆକ୍ଟିଭିଷ୍ଟ ଭାବରେ ତାଙ୍କ ରାଜ୍ୟରେ ବେଶ ଜଣାଶୁଣା ଏବଂ ସେ ବହୁତ କିଛି କାମ କରୁଛନ୍ତି ୱିମେନ୍ ମାନଙ୍କ ପାଇଁକି।
ତାଙ୍କୁ ନେଇଛୁ। ଆଉ ଜଣେ ଏ ରେବତୀ, ସିଏ ସେଇ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର, ସିଏ ଆସୁଛନ୍ତି ତାମିଲନାଡ଼ୁରୁ। ତାଙ୍କର ଆତ୍ମଜୀବନୀ ବହୁତ ଚହଳ ପକେଇଛି। ସେ ଯାହା ଲେଖିଛନ୍ତି ତାମିଲ, ଯଦିଓ ଏଇଟା ତାମିଲ ଭାଷାରେ ଲେଖା ହେଇଥିଲା, ସେଇଟା ବିଭିନ୍ନ ଭାରତୀୟ ଭାଷାରେ ଅନୁବାଦ ହେଇଛି। ସେଇଟା ମାନେ ଅନ୍ୟ ଭାଷାକୁ ଅନୁଦିତ ହେଇ କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଛି ଏବଂ ବିଦେଶରେ ମଧ୍ୟ ତା'ର ବହୁତ ଡିମାଣ୍ଡ ରହିଛି। ଏ ରେବତୀ ଆସୁଛନ୍ତି। ସେଇଭଳି ଆହୁରି କେତେ ଜଣ ବି ଅଛନ୍ତି। ଶିବେନ ଗୁରେଜା ଅଛନ୍ତି, ସିମୋନ ଆସୁଛନ୍ତି ଦିଲ୍ଲୀରୁ, ସବୁ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର, ସେମାନଙ୍କର ଗୋଟେ ସେସନ୍ ଅଛି। ଆହୁରି ଗୋଟିଏ ସେସନ୍ ଅଛି ଦଲିତ ଲିଟରେଚର୍ ଉପରେ। ଦଲିତ ଲିଟରେଚରରେ ଏବେ ଭାରତରେ ଯେଉଁମାନେ ଶୀର୍ଷରେ ଅଛନ୍ତି, ଶରଣ କୁମାର ଲିମ୍ବାଲେ, ଯିଏକି ସରସ୍ୱତୀ ସମ୍ମାନ ପ୍ରାପ୍ତ, ସିଏ ସେଇ ସେସନ୍ରେ ରହିବେ ଏବଂ ତାଙ୍କ ସହିତ ରହିବେ ମନୋରଞ୍ଜନ ବ୍ୟାପାରୀ। ଆପଣମାନେ ଜାଣିଥିବେ, ତାଙ୍କର ଆତ୍ମଜୀବନୀଟି ବର୍ତ୍ତମାନ ହିନ୍ଦୁ ପ୍ରାଇଜ୍ ପାଇବା ସହିତ ଏବେ ଜେସିବି ପ୍ରାଇଜ୍ରେ ସେକେଣ୍ଡ ସର୍ଟଲିଷ୍ଟରେ ଥିଲା। ଇତିବୃତ୍ତେ ଚଣ୍ଡାଳ ଜୀବନ ତାଙ୍କର ଆତ୍ମଜୀବନୀ, ସିଏ ସେଥିରେ ସେଇ ଦଲିତ ଲିଟରେଚରରେ ଅଛନ୍ତି। ଏବଂ ଦଳିତ ଲିଟରେଚର ପରେ ଆହୁରି ଗୋଟିଏ ସେସନ୍ ଆମେ ରଖିଛୁ, How to raise a reader। ଏଇଟା କେବଳ ୟଙ୍ଗ ପିଲାମାନଙ୍କ ପାଇଁ ନୁହେଁ, ଆମ ସମସ୍ତମାନଙ୍କ ପାଇଁକି। କେବଳ ବହି ଲେଖିଦେଲେ ବା ସାହିତ୍ୟ ରଚନା କରିଦେଲେ ହେବନି, ଏହା କେମିତି ସମସ୍ତଙ୍କ ପାଖରେ ପହଞ୍ଚିବ, କେମିତି ଆମେ ଆମର ବହି ପାଇଁକି ଗୋଟେ ପାଠକର ମାହୋଲ ସୃଷ୍ଟି କରିପାରିବା, ପାଠକ ତିଆରି କରିପାରିବା, ତା ଉପରେ ବି ବିଶିଷ୍ଟ ବକ୍ତାମାନେ ମନ୍ତବ୍ୟ ଦେବେ। ଇଂଲିଶରୁ ଆସୁଛନ୍ତି ପ୍ରୀତି ସିନୋଇଜି, ଯିଏ ଯୁବ ସମାଜ ପାଇଁକି ଲେଖିବା ପାଇଁକି ବେଶ ଜଣାଶୁଣା, ବେଶ ପ୍ରସିଦ୍ଧି ରହିଛି ତାଙ୍କର। ସିଏ ବି ଯୁବକମାନଙ୍କ ସହିତ, ଆମର ଛାତ୍ରଛାତ୍ରୀମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବେ। ତାଙ୍କର ଏବେ ଗୋଟିଏ ବହି ଜଷ୍ଟ ଏବେ 17 ତାରିଖରେ ରିଲିଜ୍ ହେଇଛି, All the Love You Deserve। ସିଏ ଆସୁଛନ୍ତି, ତାଙ୍କର ସେ ବହି ଉପରେ ବି ଆଲୋଚନା କରିବେ। ଆହୁରି ଗୋଟେ ସେସନ୍ ରହିଛି ଲିଟରେଚର୍ ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆମେ ଯେମିତି ଏବେ ସବୁ ଚାଟ୍ ଜିପିଟିକୁ ଯେମିତି ଆମେ ଯାହା ଚାହୁଁଛୁ ତାକୁ ଅର୍ଡ଼ର କରିଦେଉଛୁ, ଗୋଟେ କବିତା ଲେଖିଦିଅ ମୋ ପାଇଁ, ଗୋଟେ ଗପ ଲେଖିଦିଅ, ଯାହା ଆମେ ଚାହୁଁଛୁ। ତ ସେଇଟା କେମିତି ତା'ର ଭବିଷ୍ୟତ ପାଇଁକି ସେଇଟା ଆମ ପାଇଁ କିଭଳି ବିପଦ ସୃଷ୍ଟି କରିବ ବା ଆମକୁ ସାହାଯ୍ୟ କରିବ ବା ଆମର ମାନସିକତାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବ ବା କ'ଣ କରିବ ସେ, ତ ତା ଉପରେ ବି ସେସବୁ ବିଭିନ୍ନ ପ୍ରକାର ବକ୍ତାମାନେ ମନ୍ତବ୍ୟ ରଖିବେ। ଆହୁରି ଗୋଟିଏ ସେସନ୍ ଅଛି, ଯେଉଁମାନେ କବିତା, ଗପ, ଉପନ୍ୟାସ ଲେଖିବା ସହିତ ତାଙ୍କର ଅନ୍ୟ ବି ଗୋଟିଏ ସାଇଡ଼୍ ଅଛି। କିଏ ଚିତ୍ର କରନ୍ତି, କିଏ ଗୀତ ବୋଲନ୍ତି, କିଏ ନାଚନ୍ତି ବା କିଏ କୌଣସି ବି ଫିଲ୍ଡରେ ତାଙ୍କର ଆହୁରି ଅନ୍ୟ ପରିଚୟ ରହିଛି। ସେଇଭଳି ଲିଟରେଚର୍ ଆଣ୍ଡ ଅଦର ଆର୍ଟସ୍, ସେଇ ସେସନ୍ରେ ବି ସେମିତି ବି ଗୋଟେ ସେସନ୍ ଅଛି। ଏବଂ ଏଇଭଳି ଭାବରେ ଆମେ ବହୁତ ଗୁଡ଼ିଏ, ହଁ, ଆଉ ଗୋଟିଏ ଅଛି ଡ୍ରିମ୍ସ ଅଫ୍ ୟଙ୍ଗ ଇଣ୍ଡିଆ। ଯେଉଁ ପିଲାମାନେ ଏବେ ନୂଆ ନୂଆ ଲେଖୁଛନ୍ତି ଆଉ ଭଲ ଲେଖୁଛନ୍ତି କି ତାଙ୍କର ବହି ହୁଏତ ବାହାରିଛି, ବାହାରିନି, ସେମାନେ ଇଣ୍ଡିଆକୁ ନେଇକି କ'ଣ ସ୍ୱପ୍ନ ଦେଖନ୍ତି, ସେମାନେ ସାହିତ୍ୟକୁ ନେଇକି କ'ଣ ସ୍ୱପ୍ନ ଦେଖନ୍ତି, ସେଇଟା ଉପରେ ବି ଗୋଟେ ସେସନ୍ ରହିଛି। ତେଣୁ ଏଇଭଳି ଭାବରେ ଆମର ଭକ୍ତି ଲିଟରେଚର୍ ଅଫ୍ ଇଣ୍ଡିଆ ଉପରେ ଗୋଟେ ସେସନ୍ ଅଛି। ସେଥିରେ ଆମର ଭାରତର ବିଭିନ୍ନ, ଆମେ ଯଦି ଆମ ଭାରତକୁ ଚାରୋଟି ଭାଗରେ ବିଭକ୍ତ କରିବା, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ସେ ଚାରୋଟି ମାନେ ଭାଗ ଭିତରୁ କେଉଁ ଭାଗର ଭକ୍ତି ଲିଟରେଚର୍ର ମାନେ ସ୍ଥିତି କ'ଣ, ଆମ ଓଡ଼ିଶାର ଆମେ ଯଦି ନେଉଛୁ ଅଲେଖ ଧର୍ମ, ମହିମା ଧର୍ମ ଉପରେ ଗୋଟେ ଆଲୋଚନା ନେଉଛୁ, ଭୀମ ଭୋଇଙ୍କ ଉପରେ ଆଲୋଚନା ନେଉଛୁ, ଆମେ ନେଉଛୁ ପଞ୍ଚସଖାଙ୍କ ଉପରେ ଆଲୋଚନା। ସେଇଭଳି ଆସାମରୁ ଯେଉଁ ଆସୁଛନ୍ତି, ବିଭିନ୍ନ ସ୍ଥାନରୁ ଯେଉଁମାନେ ଆସୁଛନ୍ତି, କର୍ଣ୍ଣାଟକାରୁ ଆସୁଛନ୍ତି, ସେମାନେ ତାଙ୍କର ରାଜ୍ୟରେ ବା ତାଙ୍କ ଅଞ୍ଚଳରେ ତାଙ୍କର ଭକ୍ତି ଲିଟରେଚର୍ କାହାକୁ ନେଇକି ସମୃଦ୍ଧ, ତା ଉପରେ ବି ସେମାନେ ସବୁ ଆଲୋଚନା କରିବେ। ଏବଂ ତା ସହିତ କିଛି କବିତା ପାଠ ସେସନ୍ ଅଛି। ଆଉ ଗୋଟିଏ ବଡ଼ ସେସନ୍ ଅଛି Tribal Language and Literature Preservation and Resurrection। ଆମର ଆଦିବାସୀ ଭାଷା ସଂସ୍କୃତି ଯେଉଁଗୁଡ଼ାକ ଦିନକୁ ଦିନ ହଜିଯାଉଛି, ପିଲାମାନେ ମୁଖ୍ୟ ସ୍ରୋତରେ ସାମିଲ ହେଲେଣି ଆଉ ତାଙ୍କ ନିଜ ପରମ୍ପରାକୁ ଭୁଲିଲେଣି, ତାକୁ ନେଇକି ଆମେ ବି ଗୋଟେ ସେସନ୍ ରଖିଛୁ। ସେଥିରେ ବି ବହୁତ ଭଲ ବିଶିଷ୍ଟ ବକ୍ତାମାନେ ଯୋଗ ଦେଉଛନ୍ତି। ଆଉ ଗୋଟିଏ ସେସନ୍ ରଖିଛୁ ଡିପ୍ଲୋମାସି ଆଣ୍ଡ ଲିଟରେଚର୍। ଆମର ଦେଶ ଦେଶ ମଧ୍ୟରେ ଯେଉଁମାନେ ଡିପ୍ଲୋମାଟ୍ ମାନେ ଆମର ଅଛନ୍ତି, ଇଣ୍ଡିଆନ୍ ଫରେନ୍ ସର୍ଭିସରେ ଯେଉଁ ଅଫିସର ମାନେ ଅଛନ୍ତି ବା ଯେଉଁମାନେ ରିଟାୟାର୍ଡ଼ କଲେଣି, ସେମାନେ କେମିତି ଅନ୍ୟ ଦେଶରେ ଆମ ସାହିତ୍ୟକୁ ନେଇକି ତାଙ୍କର ପ୍ରଚାର ପ୍ରସାର କେମିତି କରିଛନ୍ତି ବା ଆମର ସାହିତ୍ୟ ଦେଶକୁ ଦେଶ ସହିତ କେଉଁଭଳି ଭାବରେ ଯୋଡ଼େ, ସେଇଭଳି ସେ ତା ଉପରେ ସେମାନେ ଆଲୋଚନା କରିବେ ଡିପ୍ଲୋମାସି ଆଣ୍ଡ ଲିଟରେଚର୍ ଉପରେ। ତା ସହିତ ଟ୍ରାନ୍ସଲେସନ୍ ଉପରେ ଗୋଟେ ଅଛି। ବିଭିନ୍ନ ଭାରତୀୟ ସଂସ୍କୃତି, ଭାରତର ଯେଉଁ ବିଭିନ୍ନ ଭାଷା ରହିଛି, ସେଇ ଭାଷା ଭାଷା ମଧ୍ୟରେ ଅନୁବାଦ କେମିତି ଗୋଟେ ସେତୁ ଭଳିଆ କାମ କରେ ଆଉ କେମିତି ସେ ଅନୁବାଦର ସ୍ଥିତି ବର୍ତ୍ତମାନ କ'ଣ, କେବଳ ଇଂରାଜୀ ଭାଷାକୁ ଅନୁବାଦ ହେଉଛି ବା ଅନ୍ୟାନ୍ୟ ଭାରତୀୟ ଭାଷା, ପାରସ୍ପରିକ ଭାଷା ମଧ୍ୟରେ ଅନୁବାଦ ହେଉଛି ବା ଅନୁବାଦ ଆଉ କିଭଳି ହେବା ଦରକାର, ତା ଉପରେ ବି ଗୋଟେ ଆଲୋଚନା ହେଉଛି, ସେସନ୍ ରହିଛି। ଆଉ ଗୋଟିଏ ପବ୍ଲିକେସନ୍ ଟ୍ରେଣ୍ଡ ଉପରେ ସେସନ୍ ରହିଛି, ଫ୍ୟୁଚର୍ ଅଫ୍ ପବ୍ଲିକ ମାନେ ବୁକ୍ ପବ୍ଲିସିଂ। କାହିଁକିନା ଏବେ ଆମେ ସମସ୍ତେ ମୋବାଇଲ, ଗୁଗୁଲ୍ ଏଇଥିରୁ ସବୁ ପଢ଼ିଦେବାରେ ଆନନ୍ଦ ପାଉଛୁ ଆଉ ବହି ପ୍ରତି କାହାର ଆଗ୍ରହ ରହୁନି ବୋଲି ଗୋଟେ ଜେନେରାଲ ସାଧାରଣରେ ଗୋଟେ ମତ ପ୍ରକାଶ ପାଉଛି। ତ ତା ଉପରେ ବି କିଛି ଆଲୋଚନା ହେବ ଯେ ବହି ପ୍ରକାଶନ ଯେଉଁ ହେଉଛି, ତା'ର ଭବିଷ୍ୟତ କ'ଣ ବର୍ତ୍ତମାନ। ତ ଏଇଭଳି ଭାବରେ ଆମେ 60ଟି ସେସନ୍ ରଖିଛୁ ଏବଂ ଥିଏଟର ଆଉ ଲିଟରେଚର୍ ଉପରେ ବି ଗୋଟେ ସେସନ୍ ରଖିଛୁ, ଯେଉଁଥିରେ ଅତୁଲ ତିୱାରୀ, ରମାକାନ୍ତ ମିଶ୍ର ଦୁଇ ଜଣ ଯାକ ସୋଫିଆ ଆଲମଙ୍କ ସାଙ୍ଗରେ କନଭରସେସନରେ ରହିବେ। ଆଉ ଗୋଟିଏ ସେସନ୍ ଅଛି ଶୋଭନା ନାରାୟଣଜୀ। ଶୋଭନା ନାରାୟଣ ଜଣେ ଭଲ ଇଣ୍ଡିଆନ୍ କଥକ ଡ୍ୟାନ୍ସର, ସିଏ ଆଉ ଇଲିଆନା ସିତାରିଷ୍ଟଙ୍କର ଗୋଟେ ତାଙ୍କ ଭିତରେ ଗୋଟେ କଥାବାର୍ତ୍ତା ରହିଛି। ଏହିଭଳି ଭାବରେ ଆମେ ବିସ୍ଥାପନ ଉପରେ ଗୋଟେ ସମୟ ରଖିଛୁ ବିଷୟ, ଯେ ବିସ୍ଥାପନ ମାନେ କେବଳ ଯେ ଆମର ଜାଗା, ମାନେ ଜାଗା ବାଡ଼ିରୁ ଯେଉଁମାନେ ବିସ୍ଥାପିତ ହେଉଛନ୍ତି, ସେ ଡ୍ୟାମ୍ ଯୋଗୁଁ ହେଉ ବା ସେ ଆମର ଶିଳ୍ପ ପ୍ରତିଷ୍ଠା ପାଇଁ ହେଉ, ସେସବୁ ବାଦ ଯେଉଁ ହ୍ୟୁମାନ୍ ଟ୍ରାଫିକିଂ, ଯେଉଁଟାକି ବର୍ତ୍ତମାନ ସମୟରେ ଗୋଟେ ବଡ଼ ସମସ୍ୟା, ଭାରତରେ ବି ଗୋଟେ ବଡ଼ ସମସ୍ୟା, ତା ଉପରେ କ'ଣ ସାହିତ୍ୟ ସୃଷ୍ଟି ହେଉଛି, ତା ଉପରେ ଆମ ଲେଖକମାନେ କ'ଣ ଚିନ୍ତା କରୁଛନ୍ତି, ତା ଉପରେ କ'ଣ ମାନେ କ'ଣ କରାଯାଇପାରିବ, ଆଉ କିଛି କ'ଣ କେମିତି କରାଯାଇପାରିବ, ତା ଉପରେ ବି ଗୋଟେ ଭଲ ବିସ୍ଥାପନ ଉପରେ ଗୋଟେ ସେସନ୍ ରହିଛି। ଏବଂ ଆହୁରି ସେସନ୍ ରହିଛି ଆମର କବିତାର ଭବିଷ୍ୟତ କ'ଣ, କବିତା ଇନ୍ 21st century, ମାନେ 21st ସେଞ୍ଚୁରୀରେ କବିତାର କ'ଣ ରୋଲ୍ ବା କବିତାର ଲୋକଙ୍କ ଉପରେ ବର୍ତ୍ତମାନ କବିତାର କ'ଣ ପ୍ରଭାବ ପଡ଼ୁଛି ବା କବିତା ପ୍ରତି ଲୋକଙ୍କର ଆଗ୍ରହ କମୁଛି ନା ବଢ଼ୁଛି ବା କବିତାର ସ୍ଥିତି କ'ଣ ବର୍ତ୍ତମାନ ସ୍ଥିତିରେ, ତ ତା ଉପରେ ବି ସେସନ୍ ରହିଛି। ଏବଂ ଭାରତୀୟ ସଂସ୍କୃତି ଉପରେ, ଓଡ଼ିଶାର ସଂସ୍କୃତି ଉପରେ ଦୁଇଟି ଅଲଗା ଅଲଗା ଭିନ୍ନ ସେସନ୍ ରହିଛି। ଏଇଭଳି ଭାବରେ ଆମର 60ଟି ଆମେ ସମୁଦାୟ ସେସନ୍ ରଖିଛୁ ଏବଂ ଏଇଥିରେ ଆପଣ ସାରା ଭାରତରୁ ଯେଉଁମାନେ ଯୋଗ ଦେଉଛନ୍ତି, ସେମାନେ ତାଙ୍କ ନିଜ ନିଜ କ୍ଷେତ୍ରରେ ବେଶ ପ୍ରସିଦ୍ଧ ଆଉ ପ୍ରତିଷ୍ଠିତ, ବହୁତ ନାଁ କରା ଲୋକ। ତେଣୁ ଆମେ ଭାବିଛୁ ଯେ ଏଇ ଯଦିଓ ଆମେ ଚାହିଁ ଯଦି ଏଇଟାକୁ ଆଉ କିଛି ଦିନ ବା ଆଉ ଅଧିକା ଦିନ ଭାବରେ କରି ହେଇଥାନ୍ତା, କିନ୍ତୁ ସମସ୍ତ ମାନେ ସମ୍ଭବ ନୁହଁ। ସେଥିପାଇଁ ଆମେ ତିନୋଟି ପାରାଲାଲ ସେସନ୍ ରଖିଛୁ। ଆଉ ଯେଉଁ ସବୁ ଶ୍ରୋତାଙ୍କର ବି ଆଗ୍ରହ ବା ଶୁଣିବାର ଇଚ୍ଛା ସମାନ ନୁହଁ, ତେଣୁ ସେମାନେ ଯେଉଁଠି ଚାହିଁବେ, ଯେଉଁ ସେସନ୍ ଯାହାର ପସନ୍ଦ, ସେମାନେ ସେଇଠି ଯୋଗ ଦେଇପାରିବେ, ରହିପାରିବେ। ସବୁବେଳେ ସୋଆ ବିଶ୍ୱାସ କରିଆସିଛି ବା ତାଙ୍କର ଚେଷ୍ଟା କରିଆସିଛି କେମିତି ଗବେଷଣା କ୍ଷେତ୍ରରେ, ରିସର୍ଚ୍ଚ କ୍ଷେତ୍ରରେ ଆଗକୁ ବଢ଼ିବ। ତେଣୁ ସେଇ ମନୋବୃତ୍ତି ନେଇ ପ୍ରଫେସର ମନୋଜ ରଞ୍ଜନ ନାୟକ ଏଇ ପ୍ରାଚୀନକୁ ପ୍ରତିଷ୍ଠା କରିଛନ୍ତି। ପ୍ରାଚୀନର ଫୁଲ୍ ଫର୍ମ ହେଉଛି Preservation, Propagation and Restoration of Ancient Culture and Heritage of India। ଏଇଟା କେବଳ ଆମର ଭାଷା, ସାହିତ୍ୟ, ସଂସ୍କୃତି, କଳା ଦିଗରେ କାମ କରୁଛି। 4 ବର୍ଷ ଉର୍ଦ୍ଧ୍ୱ ସମୟ ହେବ ଏଇ ଅନୁଷ୍ଠାନଟି ପ୍ରତିଷ୍ଠା ହୋଇଛି ଏବଂ ଏହି ଅନୁଷ୍ଠାନ ମାଧ୍ୟମରେ ସାରଳା ମହାଭାରତର କ୍ରିଟିକାଲ ଏଡ଼ିସନ୍ ଯେଉଁଟା, ସେଇଟା ତିଆରି ଚାଲିଛି ବର୍ତ୍ତମାନ। 11ଟି ପର୍ବ ପ୍ରକାଶିତ ହୋଇସାରିଲାଣି, ଆହୁରି 7ଟି ପର୍ବର କାମ ଚାଲିଛି, ଯେଉଁଟାକି ଶୁଦ୍ଧ ଭାବରେ ତା'ର ସଂସ୍କରଣ ପ୍ରକାଶନ କରାଯାଉଛି। ପ୍ରୋଜ୍ ଆଉ ପୋଏଟ୍ରି ଦୁଇଟା ଯାକ ଭର୍ସନ୍। ଡିଜିଟାଲାଇଜେସନ୍ ହେଉଛି, ଯେତେ ପୁରୁଣା ବହି ଅଛି, ମାଗାଜିନ୍ ଅଛି, ସେଗୁଡ଼ିକ ସବୁ ଆମେ କମ୍ପ୍ୟୁଟରାଇଜ୍ କରୁଛୁ। ଇଭିନ୍ ସାରଳା ମହାଭାରତ ବି ସେଗୁଡ଼ିକ ବି କମ୍ପ୍ୟୁଟରାଇଜ୍ କରୁଛୁ। ତା ସହିତ ତିନୋଟି PhD department ଖୋଲିଛି, Anthropology and Tribal Studies, Department of Yoga and Department of Culture Studies। ଏଇ ତିନୋଟି ବିଭାଗରେ ପିଲାମାନେ PhD କରୁଛନ୍ତି। ତେଣୁ ପ୍ରାଚୀନର ମୁଖ୍ୟ କାମ ରହିଛି କଳା, ସାହିତ୍ୟ, ସଂସ୍କୃତିକୁ ଆଗକୁ ନେବା ଏବଂ ଯାହା ଆମର ଜୀବନରୁ ହଜିଯାଉଛି, ଯାହାକୁ ଆମେ ଦିନକୁ ଦିନ ହରେଇ ବସୁଛେ, ସେଗୁଡ଼ିକ କେମିତି ଆମେ ପୁଣି ଥରେ ଲୋକଲୋଚନକୁ ଆଣିପାରିବା, ସେଇଟା ଆମର ମୁଖ୍ୟ ଲକ୍ଷ୍ୟ। ଏବଂ ଆମେ ଆହୁରି ଗୋଟିଏ ବି ଲକ୍ଷ୍ୟ ରଖିଛୁ। ଗତ କିଛି ଦିନ ତଳେ ଆମେ ଗୋଟେ ନ୍ୟାସନାଲ୍ ଟ୍ରାଇବାଲ୍ ରାଇଟର୍ସ ମିଟ୍ କରିଥିଲୁ, ଯେଉଁଥିରେ କି ସାରା ଭାରତରୁ 60ଟା ଆଦିବାସୀ ଭାଷାରୁ, ଜନଜାତି ଭାଷାରୁ ଲେଖକମାନେ ଯୋଗ ଦେଇଥିଲେ। ଲେହ ଲଦାଖଠୁ ନେଇ ଆଣ୍ଡାମାନ ନିକୋବର ପର୍ଯ୍ୟନ୍ତ ସବୁ ଆଦିବାସୀ ଭାଷାରୁ ପ୍ରତିନିଧିତ୍ୱ କରିଥିଲେ। ଏଇଟା ବି ଗୋଟିଏ ବହୁତ ବଡ଼ ଉତ୍ସବ ଥିଲା। ତେଣୁ ସାହିତ୍ୟକୁ ସମସ୍ତଙ୍କ ସାଙ୍ଗରେ ଯୋଡ଼ିବା ହେଉଛି ସୋଆ ପ୍ରାଚୀନର ଲକ୍ଷ୍ୟ ଏବଂ ଏଥିପ୍ରତି ପ୍ରାଚୀନ ତା'ର ମାନେ ଦାୟବଦ୍ଧତା ବଜାୟ ରଖିଛି। ଏବଂ ଏଇ ଯେଉଁ ସୋଆ ସାହିତ୍ୟ ଉତ୍ସବ ହେଉଛି, ଏଇଟା ହେଉଛି ପ୍ରଫେସର ମନୋଜ ରଞ୍ଜନ ନାୟକଙ୍କର ଗୋଟେ ସାହିତ୍ୟ ପ୍ରତି ଗୋଟେ ତାଙ୍କ ମାନେ ପ୍ରେରଣା ସେ ସବୁବେଳେ ଯୋଗେଇ ଆସିଛନ୍ତି ଏବଂ ସାହିତ୍ୟକୁ ସାଧାରଣ ଲୋକଙ୍କ ସହିତ ଯୋଡ଼ିବା ପାଇଁକି ଏଇଭଳି କିଛି ପ୍ରୟାସ ଦରକାର ବୋଲି ତାଙ୍କର ମତ। ଆଉ ମୁଁ ଏପର୍ଯ୍ୟନ୍ତ ଯେଉଁ କଥାଟି କହିନି ଆଉ ବର୍ତ୍ତମାନ କହିବାକୁ ଯାଉଛି, ସେଇଟି ହେଉଛି ସବୁଠୁ ବଡ଼ କଥା ଆମ ପାଇଁକି। ଆମେ ଏଇ ଉତ୍ସବରେ 11 ଜଣ ବିଶିଷ୍ଟ ସାରସ୍ୱତ ସାଧକଙ୍କୁ ଆମେ ସମ୍ବର୍ଦ୍ଧିତ ବା ସମ୍ମାନିତ କରିବାକୁ ଯାଉଛୁ। ସମ୍ବର୍ଦ୍ଧିତ ତ ଠିକ୍ ହେବନି, ଆମେ ତାଙ୍କର ପାଦ ପୂଜା କରିବାକୁ ଯାଉଛୁ, ତାଙ୍କୁ ପ୍ରଣାମ କରିବାକୁ ଯାଉଛୁ ଏବଂ ଏଇ ବିଷୟଟିର ଆମେ ନାଁ ଦେଇଛୁ ପୂଜ୍ୟ ପ୍ରଣାମ। ମୁଁ ଭାବୁଛି ଓଡ଼ିଶାରେ ବୋଧହୁଏ ଆଗରୁ ଏଭଳି ଗୋଟିଏ କାର୍ଯ୍ୟକ୍ରମ ହେଇନାହିଁ, କାରଣ ଯେଉଁମାନେ ଆମର ସାହିତ୍ୟକୁ, ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଆସିଛନ୍ତି, ଜୀବନବ୍ୟାପୀ ଓଡ଼ିଆ ସାହିତ୍ୟକୁ ତାଙ୍କର ଅବଦାନ ଦେଇ ଆସିଛନ୍ତି, 70-75 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ସାହିତ୍ୟ ସାଧନାରେ ଲିପ୍ତ ଅଛନ୍ତି, ସେମାନଙ୍କୁ ସମ୍ମାନ ଜଣାଇବା ଆମର ଲକ୍ଷ୍ୟ, ସୋଆ ପ୍ରାଚୀନର ଲକ୍ଷ୍ୟ। ତେଣୁ ସେଇଭଳି 11 ଜଣଙ୍କୁ ଆମେ ପୂଜ୍ୟ ପ୍ରଣାମ ଭାବରେ ଏଥର ପ୍ରଣାମ କରିବୁ, ସେତିକି ସମ୍ମାନିତ କରିବୁ। ସେମାନେ ହେଉଛନ୍ତି 1927 ମସିହାରେ ଜନ୍ମ ନେଇଥିବା ଅଚ୍ୟୁତାନନ୍ଦ ପତି ଏବଂ 1931ରେ ଜନ୍ମ, 1929ରେ ଜନ୍ମ ନେଇଥିବା ସାତକଡ଼ି ହୋତା, 31 ମସିହାରେ ଜନ୍ମ ହୋଇଥିବା ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ, 33 ମସିହାରେ ଜନ୍ମ ହୋଇଥିବା ଡକ୍ଟର ଶାନ୍ତନୁ କୁମାର ଆଚାର୍ଯ୍ୟ, 34 ମସିହାରେ ଜନ୍ମ ହୋଇଥିବା ଡକ୍ଟର ରମାକାନ୍ତ ରଥ, ରମାକାନ୍ତ ରଥଙ୍କ ପରେ ଆମର ଡକ୍ଟର ଜେପି ଦାସ, ତାପରେ ସୀତାକାନ୍ତ ମହାପାତ୍ର 37 ମସିହା। ତ ଏମିତି ଶ୍ରୀନିବାସ ଉଦ୍ଗାତା, ଟ୍ରାନ୍ସଲେଟର ଭାବରେ ଶ୍ରୀନିବାସ ଉଦ୍ଗାତାଙ୍କୁ ଆମେ ବି ସମ୍ମାନିତ କରୁଛୁ। ଏଇଭଳି ଭାବରେ ଅନନ୍ତ ମହାପାତ୍ରଙ୍କୁ ଥିଏଟରରୁ ସମ୍ମାନିତ କରୁଛୁ। ଏଇଭଳି ଭାବରେ ଆମେ 11 ଜଣ ପ୍ରତିଭାଙ୍କୁ ସମ୍ମାନିତ କରୁଛୁ ଏବଂ 11 ଜଣ ପ୍ରତିଭାଙ୍କୁ ଯେତେବେଳେ ଆମେ ମଞ୍ଚରେ, ଗୋଟିଏ ମଞ୍ଚରେ ଆମେ ଓଡ଼ିଆମାନେ ଏକା ସାଙ୍ଗରେ ଦେଖିବା, ଏଇଟା ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ବିରଳ ମୁହୂର୍ତ୍ତ ହେବ ବୋଲି ମୁଁ ଭାବୁଛି। ଏବଂ ଏଇଭଳି ଏକ ବିରଳ ମୁହୂର୍ତ୍ତ ଆସିବା ଅସମ୍ଭବ, ଆଉ ଥରେ ଆସିବା ଅସମ୍ଭବ। ଆଉ ସମସ୍ତେ ତାଙ୍କ ଜୀବନର ଅପରାହ୍ନରେ ଏବଂ ସମସ୍ତେ ଜୀବନବ୍ୟାପୀ ଓଡ଼ିଆ ସାହିତ୍ୟକୁ ବହୁତ କିଛି ତାଙ୍କର ଅବଦାନ ଦେଇଛନ୍ତି। ମୁଁ ଭାବୁଛି ଏଇଟା ଆମର ଗୋଟେ, ଆମର ବି ତାଙ୍କୁ କିଛି, ମାନେ ତାଙ୍କ ପ୍ରତି ବି ଆମର କିଛି କର୍ତ୍ତବ୍ୟ ରହିଛି ଏବଂ ଆମେ ସମସ୍ତଙ୍କୁ ଗୋଟିଏ ମଞ୍ଚରେ ତାଙ୍କୁ ସମ୍ମାନ ଜଣାଇବା, ତାଙ୍କର ପାଦପୂଜା କରିବା, ସେଇଟା ଆମର କର୍ତ୍ତବ୍ୟ। ଏଇଟା ବି ଏଇ ସୋଆ ସାହିତ୍ୟ ଉତ୍ସବର ଏକ ଅଂଶ। ଏଇସବୁ ଏଇ ଯାହା ଯାହା ସବୁ କହିଲି, ଏତିକି ମୋର ବକ୍ତବ୍ୟ ଥିଲା ଏବଂ ଆହୁରି ବିସ୍ତୃତ ଭାବରେ କହିହେବ, କେଉଁ କେଉଁମାନେ ଆସୁଛନ୍ତି, କ'ଣ କରୁଛନ୍ତି, ସେଗୁଡ଼ିକ ଆପଣମାନେ ଜାଣିପାରିବେ, ବହୁତ ଶୀଘ୍ର ପାଇଯିବେ ତା ଉପରେ ଲେଖା। ତେଣୁ ମୋର ଏତିକି କହିବାର ଥିଲା। ଏବଂ ଆପଣମାନେ ଏଇ ସମୟରେ ଏଇଭଳି ଗୋଟେ, ଏଇଟାକୁ କ'ଣ ଆମେ କହିବା, ଗୋଟେ ଅଡ୍ ସମୟ, ଏଇଭଳି ସମୟରେ ସମସ୍ତେ ଏଇଠି ଏକାଠି ହୋଇଛନ୍ତି ଏବଂ ଏତେ ସମୟ ଧରି ଧୈର୍ଯ୍ୟର ସହିତ ଆମକୁ ଶୁଣୁଥିବାରୁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ଧନ୍ୟବାଦ। ଆସନ୍ତା 24 ନଭେମ୍ବରରୁ 26 ନଭେମ୍ବର ପର୍ଯ୍ୟନ୍ତ ସୋଆରେ ଅନୁଷ୍ଠିତ ହେବାକୁ ଯାଉଛି ସୋଆ ସାହିତ୍ୟ ଉତ୍ସବ। 3 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଏହି ଉତ୍ସବରେ ସମୁଦାୟ 250 ଜଣ ସାହିତ୍ୟିକ, ସିନେମାରୁ, ସାହିତ୍ୟରୁ, ବିଭିନ୍ନ କଳା କ୍ଷେତ୍ରରୁ, ସାମ୍ବାଦିକତାରୁ, ବିଭିନ୍ନ କ୍ଷେତ୍ରରୁ ବିଶିଷ୍ଟ ବୁଦ୍ଧିଜୀବୀମାନେ ଯୋଗ ଦେବେ, ଲେଖକମାନେ ଯୋଗ ଦେବେ ଏବଂ ଏଥିରେ 60ଟି ଅଧିବେଶନ ରହିବ। ଏହି ଅଧିବେଶନରେ ବିଭିନ୍ନ ପ୍ରକାର ବିଷୟବସ୍ତୁ ଉପରେ ଆଲୋଚନା କରାଯିବ ଏବଂ ଏଇଥିରେ ଆମେ ଗୋଟିଏ ପୂଜ୍ୟ ପ୍ରଣାମ ପରମ୍ପରା ରଖିଛୁ, ଯେଉଁଥିରେ 11 ଜଣ ସାଧକଙ୍କୁ, ସାହିତ୍ୟ ସାଧକଙ୍କୁ ସେମାନଙ୍କର ଜୀବନବ୍ୟାପୀ ସାଧନା ପାଇଁ ଆମେ ସମ୍ମାନିତ କରିବୁ। ଏବଂ ସୋଆ ପକ୍ଷରୁ ଆୟୋଜିତ, ସୋଆ ପ୍ରାଚୀନ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ କେବଳ ସାହିତ୍ୟିକମାନେ, ବହୁ ସଂଖ୍ୟାରେ ଜନସାଧାରଣ, ସାହିତ୍ୟ ପ୍ରେମୀ ଏବଂ ପାଠକମାନେ ଯୋଗ ଦେବାକୁ ଆମର ଅନୁରୋଧ।
ଆମର ୟୁନିଭର୍ସିଟିରେ ବହୁତ କନଫରେନ୍ସ ଆଉ ୱାର୍କସପ୍, ସେମିନାର୍ସ କରାଯାଉଛି। ଏପର୍ଯ୍ୟନ୍ତ ଆମେ 450ଟା ୱାର୍କସପ୍, ସେମିନାର, କନଫରେନ୍ସ କରିସାରିଲୁଣି ଲାଷ୍ଟ 7 ବର୍ଷ ଭିତରେ। ଏଇ ବର୍ଷ ଆମେ ଗୋଟେ ଗ୍ରାଣ୍ଡ ଲିଟରାରୀ ଫେଷ୍ଟିଭାଲ୍ କରୁଛୁ। ଆମର ଯେଉଁ 18ଟା ସେଣ୍ଟର ଅଛି, ରିସର୍ଚ୍ଚ ସେଣ୍ଟର, ତା ଭିତରୁ ପ୍ରାଚୀନ ଗୋଟେ ଅନ୍ୟତମ ସେଣ୍ଟର। ତାର ଗାୟତ୍ରୀ ବାଳା ପଣ୍ଡା ମ୍ୟାଡ଼ାମ୍ ହେଡ଼୍ କରୁଛନ୍ତି। ସେ ସେଣ୍ଟର ତରଫରୁ ଏଥର ଲିଟରାରୀ ଫେଷ୍ଟ, ଯେଉଁ ଗ୍ରାଣ୍ଡ ଲିଟରାରୀ ଫେଷ୍ଟ କରାହେଉଛି, ସେଥିରେ କେବଳ ଲିଟରେଚରକୁ ନାହିଁ, ତା'ର ବିଭିନ୍ନ ଦିଗକୁ ମଧ୍ୟ ଏଥର ଟଚ୍ କରାଯାଉଛି। ସେଥିପାଇଁ ଆମର 250ରୁ ସବୁ ଏମିନେଣ୍ଟ ପର୍ସନାଲିଟି ଆସିବେ। ଆମ ୟୁନିଭର୍ସିଟି ସେମାନଙ୍କୁ ଆକ୍ଚୁଆଲି ପ୍ରୋତ୍ସାହନ ଦେଉଛି ଆଉ ଆମ ୟୁନିଭର୍ସିଟି ଚାହୁଁଛି ଯେ ସୋସାଇଟି ସହିତ ଜଡ଼ିତ ରହିବା ପାଇଁ। ଆଉ ଯେହେତୁ ଏଇଟା ଗୋଟେ କ୍ରିଏଟିଭ୍ ଅଙ୍ଗ ବା କୌଣସି ଗୋଟେ କ୍ରିଏଟିଭିଟି ପୋଟେନ୍ସିଆଲ୍ ବଢ଼ାଉଛି, ତେଣୁ ଆମର ୟଙ୍ଗ ସମସ୍ତେ ମାସ୍ ଆ ସହିତ ପ୍ରଭାବିତ ହେବେ ଏବଂ ୟୁନିଭର୍ସିଟିର ସମାଜ ପ୍ରତି ଯେଉଁ କର୍ତ୍ତବ୍ୟ ଅଛି, ୟା ଥ୍ରୁରେ ଗୋଟେ ପାଳନ କରାଯିବ।